ପୋଷ୍ଟମର୍ଟମ ଭତ୍ତା ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଓଡ଼ିଆ ମେଡିକାଲ ଏଡୁକେସନ ସର୍ଭିସ କ୍ୟାଡରର ଡାକ୍ତରମାନଙ୍କ ପାଇଁ ପୋଷ୍ଟମର୍ଟମ ଭତ୍ତା ବୃଦ୍ଧି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ପ୍ରସ୍ତାବ ଅନୁଯାୟୀ ପ୍ରତି ପୋଷ୍ଟମର୍ଟମ ମାମଲା ପାଇଁ ମିଳୁଥିବା ଭତ୍ତା 500 ଟଙ୍କାରୁ ବଢ଼ାଇ 1000 ଟଙ୍କା କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଅର୍ଥ ବିଭାଗର ଅନୁମୋଦନ ମିଳିଥିବା ବେଳେ ପୋଷ୍ଟମର୍ଟମ ଭତ୍ତା ଦାବି କରିବା ସମୟରେ ସମ୍ପୃକ୍ତ ପୋଲିସ କେସ୍ ନମ୍ବର ଉଲ୍ଲେଖ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ସଂଶୋଧିତ ଭତ୍ତା 1 ଜୁନ୍ 2026 ଠାରୁ କାର୍ଯ୍ୟକାରୀ ହେବ। ଏହା ସହିତ ଉକ୍ତ ପ୍ରସ୍ତାବକୁ ଓଡ଼ିଶା ଗେଜେଟ୍ର ପରବର୍ତ୍ତୀ ସଂଖ୍ୟାରେ ପ୍ରକାଶ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋଷ୍ଟମର୍ଟମ ଭତ୍ତା ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଓଡ଼ିଆ ମେଡିକାଲ ଏଡୁକେସନ ସର୍ଭିସ କ୍ୟାଡରର ଡାକ୍ତରମାନଙ୍କ ପାଇଁ ପୋଷ୍ଟମର୍ଟମ ଭତ୍ତା ବୃଦ୍ଧି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ପ୍ରସ୍ତାବ ଅନୁଯାୟୀ ପ୍ରତି ପୋଷ୍ଟମର୍ଟମ ମାମଲା ପାଇଁ ମିଳୁଥିବା ଭତ୍ତା 500 ଟଙ୍କାରୁ ବଢ଼ାଇ 1000 ଟଙ୍କା କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଅର୍ଥ ବିଭାଗର ଅନୁମୋଦନ ମିଳିଥିବା ବେଳେ ପୋଷ୍ଟମର୍ଟମ ଭତ୍ତା ଦାବି କରିବା ସମୟରେ ସମ୍ପୃକ୍ତ ପୋଲିସ କେସ୍ ନମ୍ବର ଉଲ୍ଲେଖ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ସଂଶୋଧିତ ଭତ୍ତା 1 ଜୁନ୍ 2026 ଠାରୁ କାର୍ଯ୍ୟକାରୀ ହେବ। ଏହା ସହିତ ଉକ୍ତ ପ୍ରସ୍ତାବକୁ ଓଡ଼ିଶା ଗେଜେଟ୍ର ପରବର୍ତ୍ତୀ ସଂଖ୍ୟାରେ ପ୍ରକାଶ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋଷ୍ଟମର୍ଟମ ଭତ୍ତା ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଓଡ଼ିଆ ମେଡିକାଲ ଏଡୁକେସନ ସର୍ଭିସ କ୍ୟାଡରର ଡାକ୍ତରମାନଙ୍କ ପାଇଁ ପୋଷ୍ଟମର୍ଟମ ଭତ୍ତା ବୃଦ୍ଧି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ପ୍ରସ୍ତାବ ଅନୁଯାୟୀ ପ୍ରତି ପୋଷ୍ଟମର୍ଟମ ମାମଲା ପାଇଁ ମିଳୁଥିବା ଭତ୍ତା 500 ଟଙ୍କାରୁ ବଢ଼ାଇ 1000 ଟଙ୍କା କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଅର୍ଥ ବିଭାଗର ଅନୁମୋଦନ ମିଳିଥିବା ବେଳେ ପୋଷ୍ଟମର୍ଟମ ଭତ୍ତା ଦାବି କରିବା ସମୟରେ ସମ୍ପୃକ୍ତ ପୋଲିସ କେସ୍ ନମ୍ବର ଉଲ୍ଲେଖ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ସଂଶୋଧିତ ଭତ୍ତା 1 ଜୁନ୍ 2026 ଠାରୁ କାର୍ଯ୍ୟକାରୀ ହେବ। ଏହା ସହିତ ଉକ୍ତ ପ୍ରସ୍ତାବକୁ ଓଡ଼ିଶା ଗେଜେଟ୍ର ପରବର୍ତ୍ତୀ ସଂଖ୍ୟାରେ ପ୍ରକାଶ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋଷ୍ଟମର୍ଟମ ଭତ୍ତା ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଓଡ଼ିଆ ମେଡିକାଲ ଏଡୁକେସନ ସର୍ଭିସ କ୍ୟାଡରର ଡାକ୍ତରମାନଙ୍କ ପାଇଁ ପୋଷ୍ଟମର୍ଟମ ଭତ୍ତା ବୃଦ୍ଧି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ପ୍ରସ୍ତାବ ଅନୁଯାୟୀ ପ୍ରତି ପୋଷ୍ଟମର୍ଟମ ମାମଲା ପାଇଁ ମିଳୁଥିବା ଭତ୍ତା 500 ଟଙ୍କାରୁ ବଢ଼ାଇ 1000 ଟଙ୍କା କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଅର୍ଥ ବିଭାଗର ଅନୁମୋଦନ ମିଳିଥିବା ବେଳେ ପୋଷ୍ଟମର୍ଟମ ଭତ୍ତା ଦାବି କରିବା ସମୟରେ ସମ୍ପୃକ୍ତ ପୋଲିସ କେସ୍ ନମ୍ବର ଉଲ୍ଲେଖ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ସଂଶୋଧିତ ଭତ୍ତା 1 ଜୁନ୍ 2026 ଠାରୁ କାର୍ଯ୍ୟକାରୀ ହେବ। ଏହା ସହିତ ଉକ୍ତ ପ୍ରସ୍ତାବକୁ ଓଡ଼ିଶା ଗେଜେଟ୍ର ପରବର୍ତ୍ତୀ ସଂଖ୍ୟାରେ ପ୍ରକାଶ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋଷ୍ଟମର୍ଟମ ଭତ୍ତା ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଓଡ଼ିଆ ମେଡିକାଲ ଏଡୁକେସନ ସର୍ଭିସ କ୍ୟାଡରର ଡାକ୍ତରମାନଙ୍କ ପାଇଁ ପୋଷ୍ଟମର୍ଟମ ଭତ୍ତା ବୃଦ୍ଧି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ପ୍ରସ୍ତାବ ଅନୁଯାୟୀ ପ୍ରତି ପୋଷ୍ଟମର୍ଟମ ମାମଲା ପାଇଁ ମିଳୁଥିବା ଭତ୍ତା 500 ଟଙ୍କାରୁ ବଢ଼ାଇ 1000 ଟଙ୍କା କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଅର୍ଥ ବିଭାଗର ଅନୁମୋଦନ ମିଳିଥିବା ବେଳେ ପୋଷ୍ଟମର୍ଟମ ଭତ୍ତା ଦାବି କରିବା ସମୟରେ ସମ୍ପୃକ୍ତ ପୋଲିସ କେସ୍ ନମ୍ବର ଉଲ୍ଲେଖ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ସଂଶୋଧିତ ଭତ୍ତା 1 ଜୁନ୍ 2026 ଠାରୁ କାର୍ଯ୍ୟକାରୀ ହେବ। ଏହା ସହିତ ଉକ୍ତ ପ୍ରସ୍ତାବକୁ ଓଡ଼ିଶା ଗେଜେଟ୍ର ପରବର୍ତ୍ତୀ ସଂଖ୍ୟାରେ ପ୍ରକାଶ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋଷ୍ଟମର୍ଟମ ଭତ୍ତା ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଓଡ଼ିଆ ମେଡିକାଲ ଏଡୁକେସନ ସର୍ଭିସ କ୍ୟାଡରର ଡାକ୍ତରମାନଙ୍କ ପାଇଁ ପୋଷ୍ଟମର୍ଟମ ଭତ୍ତା ବୃଦ୍ଧି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ପ୍ରସ୍ତାବ ଅନୁଯାୟୀ ପ୍ରତି ପୋଷ୍ଟମର୍ଟମ ମାମଲା ପାଇଁ ମିଳୁଥିବା ଭତ୍ତା 500 ଟଙ୍କାରୁ ବଢ଼ାଇ 1000 ଟଙ୍କା କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଅର୍ଥ ବିଭାଗର ଅନୁମୋଦନ ମିଳିଥିବା ବେଳେ ପୋଷ୍ଟମର୍ଟମ ଭତ୍ତା ଦାବି କରିବା ସମୟରେ ସମ୍ପୃକ୍ତ ପୋଲିସ କେସ୍ ନମ୍ବର ଉଲ୍ଲେଖ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ସଂଶୋଧିତ ଭତ୍ତା 1 ଜୁନ୍ 2026 ଠାରୁ କାର୍ଯ୍ୟକାରୀ ହେବ। ଏହା ସହିତ ଉକ୍ତ ପ୍ରସ୍ତାବକୁ ଓଡ଼ିଶା ଗେଜେଟ୍ର ପରବର୍ତ୍ତୀ ସଂଖ୍ୟାରେ ପ୍ରକାଶ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।